ସେତେବେଳେ ବି ସେମିତି କାହାଣୀ ହେଉଥିଲା ପାରିବାରିକ ନେଇକିରି ଇଏ ସେ। ତ ମା ଜାଣିଥିଲେ ଯେ କଳାକାରମାନଙ୍କର କିଛି ଲାଇଫ୍ ଇଏ ସେ। ସେଠୁ ମା କହିଲେ, ଆରେ ସିଏ ଅମୁକ ଦେଖିବାକୁ କ'ଣ ବହୁତ କଳା, ସେ ଅମୁକ, ସିଏ ତ ପୁଣି କେମିତି କ'ଣ କରିକି ସେ ତାର ଇଏ ହେଇଛି, ଆଉ ତମେ ଏମିତି ଯଦି ହଠାତ୍ କରି ଏତିକି ଛୋଟ କଥାକୁ ନେଇକିରି ଏମିତି ଅଛି, ସମସ୍ତଙ୍କ ପଛରେ କିଛି ନା କିଛି ରାଜନୀତି। ତ ମା ମୋତେ ବହୁତ ମୋଟିଭେଟ୍ କରିଥିଲେ, ବହୁତ ହିମ୍ମତ ଦେଇଥିଲେ। ସେଟାକୁ ମୁଁ ଆଉ ମାନେ ପୋଛିଦେଲି, ମୋ ହୃଦୟରୁ ସେଟାକୁ ପୋଛିଦେଲେ ଯେ ହଁ, ଏଇଟା ତ ଭଗବାନ ହିଁ ଦେଇ, ଯେଉଁମାନେ ଗୋରା ତାଙ୍କୁ ବି ତ ଭଗବାନ ସେ କଲର୍ ଦେଇଛନ୍ତି, ମୁଁ କଳା, ମୋତେ ବି ତ ସେଇ ଭଗବାନ ଦେଇଛନ୍ତି ନା। ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଆଗକୁ ତ ଯାଏ, ଥରେ ଅଧେ ଥରେ କହିଦିଏ, ଆଗକୁ ଯାଏ, ଦେଖେ କ'ଣ ହେଉଛି। ତ ମୁଁ ଗଲି, ଗଲାବେଳକୁ ମୋତେ ସେଇଠି ଯେଉଁମାନେ ବି ସବୁ କହୁଥିଲେ, ସେମାନଙ୍କ ମୁହଁରୁ କେଉଁଠି ନା କେଉଁଠି କେହି ନା କେହି ଜଣେ ପଦେ ଅଧେ କହିଛନ୍ତି ବ୍ଲାକ୍ ସାଙ୍ଗରେ ବିୟୁଟି ଅଛି, ବ୍ଲାକ୍ ବିୟୁଟି ଗୋଟେ ପ୍ଲସ୍ ପଏଣ୍ଟ ମୋତେ ମାନେ ଶୁଣିବାକୁ ମିଳୁଥିଲା। ସେଟା ବି ଆସିକି ମୁଁ ମାଆଙ୍କୁ ସେୟାର କରେ। ମା କହିଲା, ଏଇଟା ତ ମୁଁ ବହୁତ ଆଗରୁ, ମୁଁ ସୁଟିଂ ସେଟ୍ରେ ସିନା ଥାଏ ତୋ ସାଙ୍ଗରେ, ଲୋକ କହନ୍ତି, ବହୁତ କହନ୍ତି ଯେ ହଁ, ଏଇଟା ବହୁତ ଭଲ ଅଛି, ତାର ଏଇ କଟିଙ୍ଗସଟା ଅଛି, ଇଏ ଅଛି, ସେ ଅଛି, ମୋତେ ଭଲ ଲାଗେ ସେଗୁଡ଼ାକ। ମୁଁ ତୋ ଆଗରେ ସେୟାର କରେନି, କାଳେ କହିଲେ ସେ କଥାଟା ତୁ ଯଦି ମୁଣ୍ଡକୁ ନେଇଯିବୁ ତାହେଲେ ଅସୁବିଧା ହେବ। ଆଉ ତୋତେ କହିଛନ୍ତି, ତୁ ଶୁଣିଛୁ ତ it's okay, ଆଗକୁ ବଢ଼, ନିଜ କାମ ଉପରେ ଫୋକସ୍ କର, ହେଲା, ଫୋକସ୍ କର, ଫୋକସ୍ କରିକି ଆଗକୁ ଆଉ କେମିତି ଭଲ କରିବ ସେ ପାଇଁ ଚିନ୍ତା କର। ତ ଏଇଭଳିଆ ସବୁ ମାନେ ଯେମିତି କହନ୍ତିନି କି ଉପଦେଶ ଦଉଥିଲେ, ମାନେ ଭଲ ଇଶାରା କରୁଥିଲେ ଯେ ତମେ ଆଗକୁ ଭଲ କାମ କରିବ କେମିତି। ତ ଯାହା ବି ଏଇଟା ଅଛି, ସେଟା ମାଙ୍କ ପାଇଁକା ମୁଁ ଆଜି ଏଠି ଠିଆ ହେଇଛି।